ସିକ୍ୟୁରିଟି ଅଛି, ସବୁ ସିକ୍ୟୁରିଟି ଦିଆ ହେଇଯାଉଛି। ଜଣେ ଜନପ୍ରତିନିଧି ବିଧାୟକଙ୍କୁ ତାଙ୍କ ପାଖକୁ ଛଡ଼ାଯାଉନାହିଁ। ବିଧାୟକ ଜଣେ ଚାହୁଁଛନ୍ତି ତାଙ୍କର କଥା ରଖିବା ପାଇଁ ତାଙ୍କ ସଭାରେ, ତାଙ୍କୁ ବାଟରେ ଅଧ ବାଟରେ ଦଳୀୟ କର୍ମୀମାନଙ୍କ ଦ୍ୱାରା ପ୍ରାୟୋଜିତ କରାଯାଇ ତାଙ୍କୁ ଅଟକାଯାଇ ତାଙ୍କ କଥାକୁ ବନ୍ଦ କରାଯାଉଛି। ଯେଉଁଠି ଅପରାଜିତା ମ୍ୟାଡ଼ାମ୍ ଜଣେ MP ଅଛନ୍ତି, ଜଣେ ଲୋକ ପ୍ରତିନିଧି, ଜଣେ ମାନ୍ୟବର ସାଂସଦ, ତାଙ୍କର ସୁରକ୍ଷା ବ୍ୟବସ୍ଥା କେତେ ଢିଲା ଦେଖନ୍ତୁ। ମହିଳାମାନେ ହାତରେ ଅଣ୍ଡା, ଟେକା, ପଥର, ଢେଲା ଧରିକି ଆସୁଛନ୍ତି ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ। ସେ ମହିଳାମାନେ ବୋଧେ ବୁଝିପାରୁନାହାନ୍ତି, ସେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ସିଏ ବି ଜଣେ ମହିଳା, ତାଙ୍କରି ଭଳିଆ ମହିଳା, ଯିଏକି ମହିଳା ଆଜି ମହିଳାର ଶତ୍ରୁ ହେଇଯାଇଛି। ତେଣୁ ଓଡ଼ିଶାର ଲୋକମାନେ ବର୍ତ୍ତମାନ ମେଣ୍ଢା ହେଇସାରିଲେଣି, ମୁଣ୍ଡରେ ସବୁ ଗୋବର ହେଇଗଲାଣି, ନିଜର ବୁଦ୍ଧି ହିତାହିତ ଜ୍ଞାନ କୌଣସି କାର୍ଯ୍ୟରେ ଲାଗୁନାହିଁ। ଯାହା ଦଳରୁ ଅର୍ଡ଼ର ଆସୁଛି, ଯାହା ଦଳର କମାଣ୍ଡ ରହୁଛି, ଦଳର କମାଣ୍ଡ ହିସାବରେ କାମ କରୁଛନ୍ତି। ବର୍ତ୍ତମାନ ଦଳ ଯଦି କହିବ କାଉ କୋଇଲି ଧଳା ବୋଲି, ସେ ବି ଧଳା କାଉ କୋଇଲି ଧଳା ହେଇଯିବ। ତେଣୁ ରାଜନୀତିର